ଭଲ କି ଚିହ୍ନି ରଖନ୍ତୁ ଏହି ଦଗାଦିଆ ଭଡ଼ାଟିଆକୁ। ନାଁ ତାର ସ୍ମୃତିକାନ୍ତ ନାୟକ, ଘର ହେଉଛି ଜଗତସିଂହପୁର। କିନ୍ତୁ ସ୍ମୃତିର ଯେତେବେଳେ ଆପଣ ଚତୁରାମି ଜାଣିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ଘରେ ସେ ଆଶ୍ରୟ ନେଇଥିଲା, ଭଡ଼ାରେ ରହୁଥିଲା, ତାରି ମାଲିକାଣୀଙ୍କ ଘରୁ ଚୋରି କରୁଥିଲା। ଏଭଳି ଏକ ଅଭିଯୋଗ ଯେତେବେଳେ ବଡ଼ଗଡ଼ ଥାନାରେ ଅଭିଯୋଗ ହେଲା, ବଡ଼ଗଡ଼ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କଲା ଏବଂ ତା ସହିତ ଜଣେ କଟକ ଅଞ୍ଚଳ ଜଣେ ରିସିଭରଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଘଟଣାଟି ଏଭଳି ଥିଲା ଯେ ଶିବନଗର ଅଞ୍ଚଳର ଜଣେ ୱିଡୋ ଲେଡ଼ିଙ୍କ ଘରେ ସ୍ମୃତି ଦୀର୍ଘ 2 ବର୍ଷ ହେବ ଭଡ଼ାରେ ରହୁଥିଲା। ଯେହେତୁ ସେ ମହିଳାଙ୍କର କେହି ନାହାନ୍ତି, ତେଣୁକରି ସେ ଏକୁଟିଆ ରହୁଥିଲେ। ଉପର ଫ୍ଲୋରରେ, ତଳ ଫ୍ଲୋରରେ ସ୍ମୃତି ତା ପରିବାର ସହିତ ରହୁଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ମହିଳା ଜଣକ ଉପରକୁ ଠାକୁରକୁ ପୂଜା କରିବା ପାଇଁ ଯାଆନ୍ତି, ସେତେବେଳେ ସ୍ମୃତି ଘରେ କଳାକନା ବୁଲାଏ। ଏମିତି ବାରମ୍ବାର ଚାଲୁଥିଲା, କିନ୍ତୁ ମହିଳା ଜଣକ ଜାଣୁନଥିଲେ। କିନ୍ତୁ ଗୋଟେ ଦିନ ଏଭଳି ସମୟ ଆସିଲା ଯେତେବେଳେ ପୂଜା ସାମଗ୍ରୀ କିଛି ଆବଶ୍ୟକତା ପଡ଼ିଲା ପୂଜା ସମୟରେ। ତେଣୁକରି ମହିଳା ଜଣକ ଯେତେବେଳେ ତଳକୁ ଆସିଲେ, ଦେଖିଲେ ସ୍ମୃତି, ଯିଏକି ଘରର ଭଡ଼ାଟିଆ, ସେ ତାଙ୍କ ଘର ଭିତରେ ପ୍ରବେଶ କରିଛି ଏବଂ ଆଲମାରି ଖୋଲି କିଛି ଜିନିଷ କାଢ଼ୁଛି। ଏବଂ ଏହାରି ଭିତରେ ତାଙ୍କର ସନ୍ଦେହ ହେଲା ଏବଂ ଘରୁ ଯେତେବେଳେ ସିଏ ଖୋଜାଖୋଜି କଲେ ଏବଂ ଘର ଜିନିଷପତ୍ର ଖୋଜିଲେ କିଛି ମିସିଂ ଅଛି କି, ଏ ଜିନିଷ ସବୁ ମିସିଂ ଥିଲା, ଯାହାକୁ ବଡ଼ଗଡ଼ ଥାନା ପୋଲିସ ଜବତ କରିଛି। ପାଖାପାଖି 30,000 ଟଙ୍କା, ସୁନା ଚେନ୍ ଦୁଇଟି ରହିଛି ଏବଂ ସୁନା ମୁଦି ତିନୋଟି ରହିଛି। ତେବେ ଏ ସ୍ମୃତି ହେଉଛି ସେଇ ବ୍ୟକ୍ତି ଯିଏକି ସମ୍ପୃକ୍ତ ଯେଉଁ ଅଭିଯୋଗକାରିଣୀ ରହିଛି ତାଙ୍କ ଘରେ ସେ ଭଡ଼ାରେ ରହୁଥିଲେ ଏବଂ 2 ବର୍ଷ ହେବ ଭଡ଼ା ରହିବା ପରେ ତାଙ୍କ ଘରେ ଏଭଳି ଭାବରେ କଳାକନା ବୁଲାଇଛନ୍ତି। ଏବଂ ଏ ଦଗାଦିଆ ଯେଉଁ ରହିଛି ଭଡ଼ାଟିଆ, ଇଏ ଭଡ଼ାଟିଆକୁ ଆପଣ ଚିହ୍ନି ରଖନ୍ତୁ। ଯଦି ଆପଣ ରାଜଧାନୀରେ କାହାକୁ ଭଡ଼ାରେ ଘର ଦେଉଛନ୍ତି, ତେବେ ଟିକେ ସତର୍କତା ରୁହନ୍ତୁ। କାହିଁକି ନା ଏଇଭଳି ଭଡ଼ାଟିଆ ଯଦି ଆପଣଙ୍କର ହାବୁଡ଼ରେ ପଡ଼ନ୍ତି, ତେବେ ନିହାତି ଭାବରେ ଆପଣଙ୍କ ଘରୁ କଳାକନା ବୁଲାଇଦେବେ। ଯାହା ଘରେ ଆଶ୍ରୟ ନେବେ, ତା ଘରେ ଚୋରି କରିବେ। ଏଭଳି ଏକ ଭଡ଼ାଟିଆକୁ ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି, ପରିଶେଷରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ତା ସହିତ ଯେଉଁ ଘରୁ ଯେଉଁ ଜିନିଷ ଚୋରି କରୁଥିଲା ସ୍ମୃତି କାନ୍ତ ନାୟକ, ସେ ଜିନିଷକୁ ସେ କଟକ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦେଉଥିଲେ, ସେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ଆପଣ ଦେଖୁଥିବା ଧଳା ରଙ୍ଗର ସାର୍ଟ ପିନ୍ଧୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସେ ରିସିଭର, ଯିଏକି ଇଏ ସବୁ ଚୋରି ଜିନିଷକୁ ରିସିଭ୍ କରନ୍ତି ଏବଂ ମେଲ୍ଟ କରନ୍ତି, ସୁନା ଜିନିଷକୁ ମେଲ୍ଟ କରନ୍ତି। ବ୍ଲୁ କଲର୍ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସ୍ମୃତିକାନ୍ତ ନାୟକ, ଦଗାଦିଆ ଭଡ଼ାଟିଆ, ଏବଂ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ରିସିଭର, ଯାହାକୁ ଏବେ ବଡ଼ଗଡ଼ ଥାନା ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିବ। ଏବଂ ଏ ସବୁଠୁ ବଡ଼ କଥା ହେଉଛି, ଗୋଟେ ମେସେଜ ଯାଉଛି, ଯଦି ରାଜଧାନୀରେ ଆପଣଙ୍କର ଘର ଅଛି, ଆପଣ ଭଡ଼ା ଦେବାକୁ ଚାହୁଁଛନ୍ତି, ତେବେ ଟିକେ ସତର୍କ ହେବେ। କାହିଁକି ନା ଆପଣଙ୍କର ଟିକେ ବି ଭୁଲ ହେଲେ ଏ ଭଡ଼ାଟିଆ ମାନେ ଆପଣଙ୍କ ଘରୁ କଳାକନା ବୁଲାଇବେ। ଏମିତି ରାଜଧାନୀ ଅନେକ ନଜିର ରହିଛି ଯେ କିଭଳି ଭାବରେ ମଞ୍ଚେଶ୍ୱର ଅଞ୍ଚଳ କୁହନ୍ତୁ କି କଳିଙ୍ଗନଗର ଅଞ୍ଚଳ କୁହନ୍ତୁ, କିଭଳି ଭାବରେ ଭଡ଼ାଟିଆ ମାନେ ମାଲିକଙ୍କ ଘରୁ ଚୋରି କରନ୍ତି। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।